ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସମସ୍ତଙ୍କୁ ଯୋଉଟାକି 5000 ମିଳିବାକୁ ଯାଉଛି। ପ୍ରତ୍ୟେକ ଆକାଉଣ୍ଟକୁ ଟଙ୍କାଟେ ଯୋଉଟାକି କ୍ରେଡିଟ୍ କରାହେଇଛି।
ଆସୁଛି 1 ଟଙ୍କା। ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇଁ ପରୀକ୍ଷାମୂଳକ 1 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି। ତ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ 32 ଲକ୍ଷ ଖାତାରେ ହୋଇଛି ଭେରିଫିକେସନ, ମାଇ ଆଧାର ପୋର୍ଟାଲରୁ ଆପଣ ଜାଣିପାରିବେ ପୁରା ତଥ୍ୟ। ଟଙ୍କା ପାଇଁ ଆପଣଙ୍କ ଆକାଉଣ୍ଟ ପ୍ରସ୍ତୁତ ରହିଛି କି ନାହିଁ, ତାହା ଆପଣ ମଧ୍ୟ ଜାଣିପାରିବେ, ଯେତେବେଳେ ଏକ ପୋର୍ଟାଲ ମଧ୍ୟ ରହିଛି। ବଡ଼ କଥା କି ଯେତେବେଳେ ଅନେକ ମହିଳାଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥିବ, ପ୍ରକୃତରେ ମୋ ପାଖକୁ ଯଦି 1 ଟଙ୍କା ଆସୁନି, ମୋ ଖାତାକୁ ଟଙ୍କା ଆସିବ ନା ନାହିଁ? ତେବେ ଆପଣଙ୍କୁ କହି ରଖୁଛୁ, ଆପଣ ନିଜେ ଚେକ୍ କରନ୍ତୁ ଖାତାକୁ ଯେତେବେଳେ 1 ଟଙ୍କା ଆସୁଛି। ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇଁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଉଛି। 32 ଲକ୍ଷ ଖାତାର ହୋଇଛି ଭେରିଫିକେସନ। ଏବଂ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ମାଇ ଆଧାର ପୋର୍ଟାଲରୁ ଆପଣ ପୁରା ଡିଟେଲ୍ସ ପାଇପାରିବେ, ପୁରା ତଥ୍ୟ ପାଇପାରିବେ। ପ୍ରକୃତରେ ଆପଣ ଦେଖିବା କି ଯୋଗ୍ୟ ନା ନାହିଁ, ମାଇ ଆଧାର ପୋର୍ଟାଲରୁ ଆପଣ ପୁରା ତଥ୍ୟ ପାଇପାରିବେ। ଟଙ୍କା ପାଇଁ ପ୍ରସ୍ତୁତ ଅଛି କି ନାହିଁ ଆପଣଙ୍କ ଆକାଉଣ୍ଟ, ସେ ନେଇ ମଧ୍ୟ ପୁରା ଡିଟେଲ୍ସ ମଧ୍ୟ ଆପଣ ମଧ୍ୟ ଜାଣିପାରିବେ। ଯେତେବେଳେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଯାଉଛି ପରୀକ୍ଷାମୂଳକ ଭାବରେ, ଯେମିତି ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଥିଲୁ, ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଯିବା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଯାହା ପାଖକୁ 1 ଟଙ୍କା ଯାଉଛି, ତାକୁ ନେଇ ସେମାନେ ତ ଉତ୍ସାହିତ ଅଛନ୍ତି।